ଦେଶ ମାତୃକାଙ୍କ ସେବାରେ 2018ରେ ଯୋଗ ଦେଇଥିଲେ ବଡଚଣା ମାଟିର ପୁଅ ତୁଷାର। ଘର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ ବାଲିକୁଦା ଗ୍ରାମରେ। ବାହାଘରକୁ ବର୍ଷେ ପୂରିନି, ହେଲେ ଯବାନଙ୍କ ମୃତ ଶରୀର ପହଞ୍ଚିଲା ଗାଁରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବଡ ବାଲିକୁଦା ଗ୍ରାମରେ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ପାର୍ଥିବ ଶରୀରକୁ ଗାଁ ମୁଣ୍ଡରୁ ପାଛୋଟି ନେଇଯାଇଛନ୍ତି ସମ୍ପର୍କୀୟ ଓ ଅଞ୍ଚଳବାସୀ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଞ୍ଚଳର ସମସ୍ତ ବର୍ଗ, ଯୁବପିଢ଼ି ଓ ବଡ଼ଚଣାର ନେତୃମଣ୍ଡଳୀ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଭାବେ 2018 ମସିହାରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ କାର୍ଯ୍ୟରତ ଥିଲେ, କିନ୍ତୁ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଲେ ତୁଷାର ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶହୀଦ ତୁଷାର 2018ରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଯୋଗଦାନ କରିଥିଲେ। ପରିବାରର ସାନ ପୁଅ ଥିଲେ। 2022 ଜୁଲାଇ ମାସରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। ଆସନ୍ତାକାଲି ତାରିଖରେ ନିଜ ଘରକୁ ଆସିବା ପାଇଁ ଛୁଟି ମଧ୍ୟ ପାଇଥିଲେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆସିଲେ ସତ, କିନ୍ତୁ ଶବ ହୋଇ ଆସିଲେ। ଏଇଭଳି ଶୋକାକୁଳ ପରିବେଶ ପାଲଟିଛି ପୁରା ଅଞ୍ଚଳ। ହଜାର ହଜାର ଲୋକ ପାଛୋଟି ନେଉଛନ୍ତି ମୃତ ଯବାନଙ୍କ ମରଶରୀରକୁ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ବନ୍ଧୁ, ପରିବାର ସହଯୋଗୀ। ଏହି ତିଥିରେ ଭାରତ ମାତା କି ଜୟ ଏହି ସ୍ଲୋଗାନରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।